ଦ୍ରୌପଦୀଙ୍କୁ ନେଇ ତୁଟୁନି ରାଜ୍ୟ କଂଗ୍ରେସର ଦ୍ୱନ୍ଦ୍ୱ। ସମର୍ଥନ ପାଇଁ ସୋନିଆଙ୍କୁ ଚିଠି ଲେଖିବେ ସୁର।
ଏଇନା ଗୋଟେ ଚିଠି ଲେଖିବି, ମ୍ୟାଡ଼ାମ୍, ସମସ୍ତେ ମିଶିକିରି ଜଣେ ଭଦ୍ର ମହିଳା, ସେ ଆଦିବାସୀ ପରିବାରର, ଗୋଟେ ଭଲ ହେବ ପୃଥିବୀ କି ଯେ ଇଣ୍ଡିଆ ଗୋଟେ ଅନକଣ୍ଟେଷ୍ଟ ଭଦ୍ର ମହିଳାକୁ ଛାଡ଼ିଛନ୍ତି, ଗୋଟେ ଅନୁରୋଧ କରିବି ଏବଂ ଚିଠିଟା ସାଥ ସାଥ ଏଇନା ପଠାଉଛି।
ପାର୍ଟି ଆଗ ନା ମାଟି ଆଗ, ଏହାକୁ ନେଇ ରାଜ୍ୟ କଂଗ୍ରେସ ନେତାଙ୍କ ଦ୍ୱନ୍ଦ୍ୱ ଦୂର ହେଉନି। ଗୋଟିଏ ପଟେ ଜଣେ ଓଡ଼ିଆ ରାଷ୍ଟ୍ରପତି ହେବା ଅତ୍ୟନ୍ତ ଗୌରବର ବିଷୟ, ଅନ୍ୟପଟେ ଦଳର ଆଭିମୁଖ୍ୟ, ଏହାକୁ ନେଇ ଦୋଛକିରେ ପଡ଼ିଛନ୍ତି ନେତା। 2 ଦିନ ତଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦ୍ରୌପଦୀଙ୍କ ଆରଏସ୍ଏସ୍ ବିଚାରଧାରା ସହ ଯୋଡ଼ି କହିଥିଲେ, ଦ୍ରୌପଦୀଙ୍କୁ ସମର୍ଥନ ଦେବା ପ୍ରଶ୍ନ ଉଠୁନି, ମିଳିତ ବିରୋଧୀ ପ୍ରାର୍ଥୀଙ୍କୁ ରାଜ୍ୟ କଂଗ୍ରେସ ସମର୍ଥନ ଦେବ।
ବିଜେପି ଓ ଆରଏସ୍ଏସ୍ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି, ତାଙ୍କୁ ମୁଁ କିମ୍ବା ମୋ ଦଳ ଭୋଟ ଦେବ ନାହିଁ।
ଆଜି କଂଗ୍ରେସ ବିଧାୟକ ସୁର ରାଉତରାୟ ବଡ଼ ବୟାନ ଦେଇ ଦଳୀୟ ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। ଆଉ ଖୋଲାଖୋଲି କହିଛନ୍ତି, ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ, ଯାହାକୁ ନାପସନ୍ଦ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମତ।
ମୁଁ ହଁ ଗୋଟେ ପ୍ରସ୍ତାବ ଦେଇଛି, ଯଦି ତାଙ୍କୁ ଜଣେ ଭଲ ଉଚ୍ଚକୋଟୀର ନାରୀ, ଗଭର୍ଣ୍ଣର ଥିଲେ, ମନ୍ତ୍ରୀ ଥିଲେ, ଏମ୍ଏଲ୍ଏ ଥିଲେ, ସର୍ଭିସ୍ କରିଥିଲେ, ଆମ ଏଇଠିକାର ଖୁବ୍ ଭଲ, ତାକୁ ଅନକଣ୍ଟେଷ୍ଟ ଛାଡ଼ି ଦିଅନ୍ତେ, ଖୁବ୍ ଭଲ ହୁଅନ୍ତା।
ସେଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ କି କ'ଣ ହେଇଥିବ, ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ପାର୍ଟି ଦୃଷ୍ଟିରୁ ଯେଉଁଟା ଡିସାଇଡ୍ ହେଇଛି ଯେ ଆମେ ମାନେ ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ, ଆମେ ବିଜେପି ପ୍ରାର୍ଥୀକୁ କେମିତି ସମର୍ଥନ କରିବୁ? ସେ ଜାଗାରେ କଂଗ୍ରେସ କେବେ ସମର୍ଥନ କରିପାରିବନି।
ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ସେ ସ୍ୱାଗତ କରୁଛନ୍ତି, କିନ୍ତୁ ଦଳର ଲକ୍ଷ୍ମଣ ରେଖା ଅତିକ୍ରମ କରିପାରିବେ ନାହିଁ। ରାଜନୈତିକ ଦଳରେ ରହିଥିବାରୁ ସେ ଦଳର ନିଷ୍ପତ୍ତି ମାନିବେ ବୋଲି କହିଛନ୍ତି ଜୟପୁର ବିଧାୟକ।
ଗୋଟେ ଆଇନ ରହିଛି, ଗୋଟେ ସୀମା ରହିଛି। ସେ ସୀମାଟା ହେଲା କ'ଣ? ରାଜନୈତିକ ଦଳ ହିସାବରେ ମୋ ଦଳ ମୋତେ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ, ମୋ ଦଳ ମୋତେ ଯାହା ଡିରେକ୍ସନ୍ ଦେବ, ମୁଁ ତାହା କରିବି।
ରାଜ୍ୟ କଂଗ୍ରେସ ନେତାଙ୍କ ସବୁଠୁ ବଡ଼ ଦ୍ୱନ୍ଦ୍ୱ ହେଉଛି, ଯଦି ମାଟିର ଝିଅ ଦ୍ରୌପଦୀଙ୍କୁ ସେମାନେ ସମର୍ଥନ ନ ଦେଇ ଦଳୀୟ ନିଷ୍ପତ୍ତି ସହ ଯାଆନ୍ତି, ତେବେ ଏହା କେଉଁ ବାର୍ତ୍ତା ଦେବ? 2024 ନିର୍ବାଚନରେ ଏହା କଂଗ୍ରେସକୁ ଲାଭ ଦେବ ନା କ୍ଷତି ପହଞ୍ଚାଇବ? ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।